କହିଲି ହଉ, ସାରଙ୍କର କାହିଁ ମନ ଦୁଃଖ ହବ, ଦେଇଛନ୍ତି ଏତେ ମନରେ। ମୁଁ କହିଲି ହଉ, ପିନ୍ଧିକି ଯିବି, ସାର୍ ଖୁସି ହେବେ। ଭଲ ଲାଗୁଛି ତ? ସାରଙ୍କ ଲୁଗା ଭଲ ଲାଗୁଛି ନା ନାଇଁ ତମକୁ ସବୁ? ଆଉ ଏ ମଞ୍ଚ ପରିଚାଳନା କରିଥିଲେ ମଙ୍ଗୁଳି, ସିଏ ତ ମୋ ଶିଷ୍ୟ, ସିଏ ବି ଜଣେ ଶିକ୍ଷକ, ପ୍ରଧାନ ଶିକ୍ଷକ। ସିଏ ବି ତମମାନଙ୍କ ଭଳି ଦିନେ ଆସିକି ଏଇଠି ପାଠ ପଢୁଥିଲା। ସିଏ ବି ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ, ସିଏ ଆଜି ଶିକ୍ଷକତା କରୁଛି। ଆଉ ତା କଥା କଣ କହିବି, ସେ ତ କେତେ କେତେ ବଡ ବଡ ଦାୟିତ୍ୱ ସମ୍ଭାଳୁଛି, ମୁଁ ତ କିଛି ନୁହଁ। ଆଉ ସରକାରଙ୍କ ନିୟମ ଅନୁସାରେ ଆମକୁ ତ ଦିନେ ନା ଦିନେ ଯିବାକୁ ପଡିବ। ଆଜି ଦୁଃଖର ବିଷୟ, ମୁଁ ଦୁଃଖରେ କହୁଛି, ମୋର ସବୁ ଷ୍ଟାଫଙ୍କ ଭିତରୁ ଦୁଇ ଜଣ ଷ୍ଟାଫଙ୍କୁ ମୁଁ ରିକ୍ୱେଷ୍ଟ କରି କହିଲି, ତାଙ୍କର ଟ୍ରେନିଂ ପଡ଼ିଥିଲା କିନ୍ତୁ ଟ୍ରେନିଂଟା ନ ଯାଇଥିଲେ ବି ସେ ଚଳିଥାନ୍ତା। ମୁଁ ବୁଝିଲି ସନ୍ତୋଷ ସାରଙ୍କଠୁ ଅଫିସରୁ, କହିଲେ ଆଜି ନ ଆସନ୍ତୁ, ସେ କାଲି ଆସିବେ, ଫଙ୍କସନଟା ଯେହେତୁ ଅଛି। ତାଙ୍କର କି ଅସୁବିଧା ହେଲା, ତାଙ୍କର କୋଉଠି ମୁଁ କୋଉ କ୍ଷେତ୍ରରେ କଣଟା ଅସୁବିଧା କରିଛି।